ପଳେଇବନି, ପଳେଇବନି, ଆଉ ଗୋଟେ ବୁକିଂ କରିବାକୁ ପଡ଼ିବ, ବୁକିଂ କରିବାକୁ ପଡ଼ିବ। Thank you so much. ହଁ, thank you ଭାଇ, thank you ଆଜ୍ଞା। ଆଜ୍ଞା, ଧନ୍ୟବାଦ ଆଜ୍ଞା। ମୋ ପାଇଁ ଆଜ୍ଞା, ମୁଁ ଭାବିଲି ବୋଧେ କିଏ ଆସୁନି କିଛି।
ଭାଇ, କଂଗ୍ରାଚୁଲେସନ୍ ଭାଇ।
ଆଜ୍ଞା।
ଆକାଶ।
ସେ ଆପଣମାନେ ହିଁ ନିଷ୍ପତ୍ତି ନେବେ, ଜନସାଧାରଣ ନିଷ୍ପତ୍ତି ନେବେ। ମୁଁ ସେ ବିଷୟରେ କେବେ କିଛି ଭାବିନାହିଁ। କିନ୍ତୁ ହଁ, ଯେଉଁ ପରିସ୍ଥିତି, ଯେଉଁ ସମୟ ଦେଇକି ଗତି କରୁଥିଲି, ତା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମୋ ବିରୁଦ୍ଧରେ ଥିଲା। ଆଉ ମହାପ୍ରଭୁ ଆଜି ସେ ଦୁଃଖ, ସେ ସମୟକୁ, ସେ ପରିସ୍ଥିତିକୁ ବଦଳି ଦେଇଛନ୍ତି। ଆଉ ଆଗକୁ ଯାହାଟା ବି କରିବି, ସିନେମା ହଉ, ରାଜନୀତି ହଉ, ନିଜର ପର୍ସନାଲ ଲାଇଫରେ ହଉ, ଆପଣମାନଙ୍କ ସହିତ ମୋର ସମ୍ପର୍କ ହଉ, ଜନସେବା ହଉ, ସବୁଥିରେ ଟିକେ ମୁଣ୍ଡ ହାଲକା ରହିକି ନିଶ୍ଚିତ ଭାବରେ କରିପାରିବି। ବହୁତ ହାଲକା ହାଲକା ଫିଲ୍ ହେଉଛି।
ଆଜ୍ଞା, ସାରା ରାଜ୍ୟବାସୀ, ଅନୁଭବଙ୍କର ରାଜ୍ୟରେ ଅନେକ ଫ୍ୟାନ୍ ଅଛନ୍ତି। ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ କି?
ଆଜ୍ଞା, ଦ୍ୱିତୀୟ କଥାଟା କାହିଁ କହୁଛନ୍ତି? ମୋର ପ୍ରଥମଟା ହିଁ ଆକ୍ଚୁଆଲି ହେଇନଥିଲା। ତ ବାକି ରହିଲା ଦ୍ୱିତୀୟ କଥାଟା, ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ମୋର ଦାୟିତ୍ୱ ବି, ମୁଁ ବର୍ତ୍ତମାନ ଯାଉଛି ସେଥିପାଇଁ କି ଜଲ୍ଦିରେ ବାପାଙ୍କର ଦେହ ଭଲ ନାହିଁ। ବାପାଙ୍କ ପାଇଁ କି ଯାହା କର୍ତ୍ତବ୍ୟ ଜଣେ ପୁଅ ହିସାବରେ, ସେଇଟା ଆଗ, ସର୍ବପ୍ରଥମ ସେଇଟାକୁ ଆଗେ ନିଭେଇବି। ତାପରେ ବାପା ମା ଯାହା ନିଷ୍ପତ୍ତି ନେବେ ମୋ ଜୀବନ ପାଇଁକି, ଆପଣମାନଙ୍କର ଯାହା ପ୍ରାର୍ଥନା ରହିଥିବ ମୋ ପାଇଁକି, ସେଇଟା ସତ ହଉ, ସେଇଆ ହିଁ କରିବି।
ଅନୁଭବ ମହାନ୍ତି ବର୍ତ୍ତମାନ କିଛି ସେମିତି ଝିଅ ପସନ୍ଦ ଅଛି?
ଆଜ୍ଞା, ମୋର ଝିଆରୀ ମୋତେ ବହୁତ ପସନ୍ଦ। ଆଉ ମୋର ଜଣେ ଯଦି ଓମେନ୍ କଥା, ମୋ ମାଆଙ୍କୁ ଭାରି ଭଲ ପାଏ।
ବାହାଘର ବାହାଘର ପାଇଁ କିଏ ସେମିତି ପସନ୍ଦ ଅଛି?
ଆପଣ ଟିକେ ଦେଖନ୍ତୁ, ମୁଁ କିଛି ଗୋଟେ କହିବା ଆଗରୁ ଆପଣମାନେ ତ ଅନେକ ଥର ମୋର ବାହାଘର କରି ବି ସାରିଲେଣି। ଆପଣଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ନିମନ୍ତ୍ରଣ ରହିବ।
ଆପଣ ଜାଣିଛନ୍ତି ସମସ୍ତେ କଣ ପଚାରୁଛନ୍ତି?
ଭାଇ ହିସାବରେ ବସ୍ ବାପାଙ୍କ ପାଇଁ ଭଲ ହେଇଯାଉ ଦେହ।
ଆପଣ ଜାଣିଛନ୍ତି ସମସ୍ତେ କଣ ପଚାରୁଛନ୍ତି ଆଉ କଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଖାଲି ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି କି ଆଉ ଭଲ ପାଇବାର ସହ ପ୍ଲିଜ୍ ଠାକୁରଙ୍କୁ ଅନ୍ତରାତ୍ମାରୁ ଡାକନ୍ତୁ, ଯେମିତି ଆପଣ ଡାକି ଆସୁଥିଲେ, ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଜଲ୍ଦିରୁ ଜଲ୍ଦି ଭଲ ହଉ। ବାପା ମା ଟିକେ ଖୁସିରେ ଛିଡ଼ା ହେଇଗଲେ, ହସିଦେଲେ ମୋ ଦେହରେ ଆଜ୍ଞା 100 ସିଂହର ବଳ ଆସିଯିବ। ବସ୍, ତାପରେ ଆଜ୍ଞା ଜୀବନରେ କୌଣସି କ୍ଷେତ୍ରରେ ହାର ତ ସମ୍ଭବ ନାହିଁ। ହଁ ଆଜ୍ଞା, ଘରକୁ ଆସି ବାପାଙ୍କର ଟ୍ରାନ୍ସପ୍ଲାଣ୍ଟ କରିକି ତୁରନ୍ତ ଫେରିବୁ। ତାଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟ ପାଇଁକି ବହୁତ ଗୁଡ଼ାଏ କାମ ବାକି ଅଛି। ଆଉ ତାଙ୍କ ପାଇଁ ସେତେବେଳକୁ ଇନଫେକ୍ସନ୍ କେମିତି ନ ହଉ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁକି ମ୍ୟାଟର, ସେଇଟାକୁ ଆମେ ଜଗିବୁ। ବସ୍, ଜଲ୍ଦି ବାପା ମା ଫିଟ୍ ହେଇଯାଆନ୍ତୁ, ତାପରେ ମୁଁ ତ ନିଜ ମୋର ଜିମ୍କୁ ଏକଦମ ଅଲଗା ଟାଇମ୍ ଦେବା ଆରମ୍ଭ କରିବି ବଢ଼ିଆରେ ବି।
ଆଚ୍ଛା, ଗୋଟେ କଥା କି ଆପଣ ପୂର୍ବଥର ଜନ୍ମଦିନ ଦିନ କହିଥିଲେ ଯେ ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ସେପର୍ଯ୍ୟନ୍ତ ଜନ୍ମଦିନ ପାଳିବେନି। ଯେପର୍ଯ୍ୟନ୍ତ ଡିଭୋର୍ସ ହେଇନି, ଏଥର ଜନ୍ମଦିନ ପାଳିବେ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ପାଳିବି। ମୁଁ ଆପଣମାନଙ୍କୁ ଗତ ଥର କହିଥିଲି ଏବଂ ମୋ ଫ୍ୟାନ୍ସମାନଙ୍କୁ ବି ମୁଁ କ୍ଷମା ମାଗିଥିଲି କି ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ସେମାନେ ଆସନ୍ତି ଭଲ ପାଇବା ଦେବା ପାଇଁକି, ଜନ୍ମଦିନ ପାଳିବା ପାଇଁକି। କିନ୍ତୁ ଯେହେତୁ ମୁଁ ଏଇ ଲିଗାଲ ମ୍ୟାଟର୍ସ ନେଇକି ଗତି କରୁଥିଲି, ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି ଏବଂ ଫ୍ୟାନ୍ସମାନଙ୍କୁ ମଧ୍ୟ ଅନୁରୋଧ କରିଥିଲି କି ଯେପର୍ଯ୍ୟନ୍ତ ମୋର ଏଇ ଲିଗାଲ ମ୍ୟାଟରଟା ନ ଛିଣ୍ଡୁଛି, ସେ ପର୍ଯ୍ୟନ୍ତ ଜନ୍ମଦିନ ପାଳିବି ନାହିଁ ବୋଲି। ବଟ୍ ମହାପ୍ରଭୁ ବଡ଼ ଲୋକ, ସିଏ ତ ତାଙ୍କରି ହାତରେ ସବୁ ଆଜ୍ଞା, ସୁଦର୍ଶନ ଚକ୍ର ତାଙ୍କରି ହାତରେ। ତ ଜନ୍ମଦିନ ନିଶ୍ଚିତ ଭାବରେ ପାଳିବି ଏବଂ ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେବି କି ଆପଣମାନଙ୍କ ପ୍ରାର୍ଥନା ଯୋଗୁଁ ଜନ୍ମଦିନ ପାଳି ପାରିବି, ପାଳିବାର ସୁଯୋଗ ପାଉଛି।
ଉପର କୋର୍ଟକୁ ସେ ଯାଆନ୍ତି।
ବହୁତ ଦିନ ଆଜ୍ଞା।
ଉପର କୋର୍ଟକୁ।
ଆଜ୍ଞା, ଆମେ ଅନେକ ଦିନରୁ ଦେଖୁଛୁ ଆପଣ ରାଜନୀତି ମଇଦାନରେ କିଛି ମାତ୍ରା ଦୂରେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତି ପୁଣି ସକ୍ରିୟ ଭାବେ, ଯେହେତୁ ନିର୍ବାଚନ ଆସୁଛି, ପ୍ରାର୍ଥୀ ହେବାର ବା ବର୍ତ୍ତମାନ ନିର୍ବାଚନ ଲଢ଼ିବାର?
ଆଜ୍ଞା, ନିର୍ବାଚନ ପାଇଁକି ଯଦି କିଏ ରାଜନୀତି କରୁଥାଏ, ତାହେଲେ ମୁଁ ସେମାନଙ୍କ ଭିତରୁ ନୁହେଁ ଆଜ୍ଞା। ମୁଁ ରାଜନୀତି ମୋ ନେତାଙ୍କର ଆଦର୍ଶରେ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଥିଲି ଏବଂ ଜନତାଙ୍କର ସେବା କରିବା ପାଇଁ ଚାହିଁଥିଲି, କରିବାକୁ ଚେଷ୍ଟା ମଧ୍ୟ କରିଛି। ହଁ, ଆହୁରି ଅନେକ କିଛି କରିପାରିଥାନ୍ତି ଯଦି ମୁଁ ଏଭଳି ଛନ୍ଦ କପଟର ମାନେ ଯେଉଁ ଈର୍ଷାରେ ଛନ୍ଦି ନ ହେଇଯାଇଥାନ୍ତି, ଆଉ ଏ ଲିଗାଲ ମ୍ୟାଟର୍ସ ଯଦି ମୋତେ ଛନ୍ଦି ଦିଆଯାଇନଥାନ୍ତା, ତାହେଲେ ଆହୁରି ବହୁତ କିଛି କରିପାରିଥାନ୍ତି। କିନ୍ତୁ ଜୀବନ ପଡ଼ିଛି, ଯେତେ ଦିନ ଯାଏ ବଞ୍ଚିଥିବି ସେବା କରିବି ଲୋକଙ୍କର। ରାଜନୀତି ଜନତା ହିଁ ଚିନ୍ତା କରିବେ, ନିଷ୍ପତ୍ତି ନେବେ କ'ଣ କରିବେ ଆଗକୁ। ସେଥିରେ ମୋର କୌଣସି ପର୍ସନାଲ ଭୂମିକା ନାହିଁ।
ଆଚ୍ଛା, ଏ ପାରିବାରିକ ମାମଲା ସରିଲା ପରେ ଆପଣ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ଫିଲ୍ମରେ ଯଦି ସୁଯୋଗ ମିଳେ କି ଏମିତି କିଛି?
ଆଜ୍ଞା?
ଯଦି ଫିଲ୍ମ କରିବାକୁ କୁହାଯାଏ, ଆପଣ ତାଙ୍କ ସହିତ?
କାହା ସହିତ?
ବର୍ଷାଙ୍କ ସହିତ।
ମୁଁ ଆଜ୍ଞା କିଛି କହିବି, କ'ଣ କହୁଥିଲେ ଆପଣ?
ସାର୍, ଯଦି ସୁପ୍ରିମକୋର୍ଟ ଯାଆନ୍ତି ବା ଆଉ ଆଗକୁ ବି ସାମ୍ନା କରିବାକୁ ପଡ଼େ, ତାକୁ କେମିତି ସାମ୍ନା କରିବେ?
କିଛି ନାହିଁ ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ସାମ୍ନା କରି ଆସିଛି। ଯାହାଟା ବି ଯେତେବେଳେ ବି ଯେଉଁ ଯେଉଁ ଜିନିଷର ଆଲିଗେସନ୍ସ ଲାଗିଛି, ସାମ୍ନା କରିଛି। ଆପଣମାନେ ସାଙ୍ଗରେ ଠିଆ ହେଇ ରହିଛନ୍ତି ସବୁବେଳେ, ଆଉ ଯାହା ବି ହେବ ସାମ୍ନା କରିବି, କିଛି ଅସୁବିଧା ନାହିଁ। ଏବେ ବି ଅନେକ ମ୍ୟାଟର୍ସ, ଲିଗାଲ ମ୍ୟାଟର୍ସ ଯେଉଁଟା ମୋ ଅଗେନ୍ଷ୍ଟ କ୍ରିମିନାଲ କେସେସ୍ ବି ଯେଉଁଟା ସେ ଲଗେଇଛନ୍ତି, ସେଗୁଡ଼ା ପେଣ୍ଡିଂ ଅଛି, ଡ୍ୟୁ ଅଛି। ଆଶା କରୁଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କୌଣସି ତଥ୍ୟ ପ୍ରମାଣ ତ ମୋ ବିରୁଦ୍ଧରେ କଦାପି ନାହିଁ, କାରଣ ମୁଁ ସେମିତି କେବେ କିଛି କରିନାହିଁ। ତ ସେସବୁ ବି ଜଲ୍ଦି ତୁଟିଯାଉ, ତାହେଲେ ଭଲ। ଲିଗାଲ ଆଜ୍ଞା, କୋର୍ଟ କଚେରୀ, ପୋଲିସ ଷ୍ଟେସନ ସାଧାରଣ ଲୋକଙ୍କୁ କାହାରିକୁ ଦେଖିବାକୁ ନ ମିଳୁ, ସେ ବଡ଼ ହଉ ଛୋଟ ହୁଅନ୍ତୁ, ସମସ୍ତଙ୍କ ପାଇଁକି ଇଏ ଏସବୁ ଲିଗାଲ ମ୍ୟାଟର୍ସ ବହୁତ ଷ୍ଟ୍ରେସଫୁଲ୍। ତ କେହି ବି ଲିଗାଲ ମ୍ୟାଟର୍ସ ଦେଇକି କେବେ ଗତି ନ କରନ୍ତୁ, ଏତିକି ପ୍ରାର୍ଥନା କରିବି ଆଜ୍ଞା।
ଭାଇ, ପ୍ରେମ କଲେ, ନାମ ନେଲେ, କିନ୍ତୁ ଆଗକୁ ବାପା ମା କଥାରେ ବାହା ହେବେ ନା ନାଇଁ ପ୍ରେମ କରି ବାହା ହେବେ?
ବାପା ମାଆଙ୍କୁ ପ୍ରେମ ଆହୁରି କରିବି, ଆଉ ଆପଣମାନଙ୍କୁ ମଧ୍ୟ କହିବି, ନିଜ ମାତା ପିତାଙ୍କୁ ଯେତିକି ପ୍ରେମ କରିପାରୁଛନ୍ତି ତାଠୁ ଅଧିକା କରିବାକୁ ଚେଷ୍ଟା କରନ୍ତୁ, କାରଣ ଜୀବନ୍ତ ଭଗବାନ ସେଇମାନେ ଆଜ୍ଞା। ମନ୍ଦିରରେ ଆମେ ମୂର୍ତ୍ତି ଆଉ ଠାକୁରଙ୍କ ଫଟୋ ଦେଖିକି ପୂଜା କରୁ, କିନ୍ତୁ ବାପା ମା ହେଉଛନ୍ତି ପ୍ରକୃତରେ ଭଗବାନ। ଜୀବନ ଥିବା ଯାଏଁ ଯେପର୍ଯ୍ୟନ୍ତ ମୌକା ମିଳିଛି ନା, ତାଙ୍କୁ ସେବା କରିଚାଲନ୍ତୁ। ତାଠୁ ବଡ଼ ଆଶୀର୍ବାଦ ଆଉ କୋଉଠୁ ପାଇବେନି, ତାଠୁ ଭଲ ଶାନ୍ତି ବି କୋଉଠି ପାଇବେନି। ଫ୍ୟାନ୍ସ ମାନଙ୍କୁ କହିବି, I love you all. ଆପଣମାନଙ୍କ ପାଇଁକି ମୁଁ ବଞ୍ଚିଛି ଆଣ୍ଡ ଆପଣମାନଙ୍କ ପାଇଁ ବଞ୍ଚିଛି। ଏ ଜୀବନ ଥିବା ଯାଏଁ ଭାଇ କେବଳ ଆପଣମାନଙ୍କ।
ଭାଇମାନେ, ଭିଡ଼ିଓ କିଏ କରୁଛନ୍ତି?
ହୁଁ, ଭିଡ଼ିଓ ଚାଲିଛି।
ବ୍ରେକଅପ୍ ପାର୍ଟି ଆମର ବହୁତ ଜଲ୍ଦି କଟକରେ ହବ।
କଣ କହିଲେ, କଣ କହିଲେ?
ବ୍ରେକଅପ୍ ପାର୍ଟି, ଫ୍ରିଡମ୍ ପାର୍ଟି, ସ୍ୱାଧୀନତା ପାର୍ଟି, ଜାନୁଆରୀ 26, ଅଗଷ୍ଟ 15, ବହୁତ ଆଗରୁ ଆମର ହେଇଗଲା।
ରିବନ କଟିବ?
ରିବନ କଟିବ, ରିବନ ସବୁ କଟିବ, ଫିତା କଟିବ, ସବୁ କଟିଯିବ।
Ready, ready.
ମୋତେ ପହଞ୍ଚିଲା ପରେ ଭଲ ଭଲରେ ମେସେଜ କର, ସେ ସବୁ ବାଗେଇକି ଯିବ ହେଲା ଭାଇ।
ଭାଇ, ରହିଲୁ, ଆଡଭାନ୍ସ।
ଭାଇ, happy birthday.
Thank you, thank you, thank you. ମାନେ ମୋତେ କ'ଣ ଫିଲ୍ ହେଉଛି ମୁଁ କହିପାରିବିନି ସତରେ। ମାନେ ଆପଣମାନଙ୍କୁ ଦେଖିକି ମୋ I am getting more emotional.
ଭାଇ, ଆପଣ ଆମମାନଙ୍କ ପାଇଁ ଆସିଛନ୍ତି ତ?
ଆପଣ
ନା ଆଉ କାହା ପାଇଁ ଆସିଛନ୍ତି?
ଆଜ୍ଞା, ଆପଣମାନେ ହିଁ ତ ହେଉଛନ୍ତି ମୋର ପରିବାର, ଆଉ କାହା ପାଇଁ ଆସିବି?
ଭାଇ, ଏଥର ମନ ଖୋଲି ଆମେ ହାପି ବାର୍ଥଡେ ପାଳିପାରିବୁ ତ?
ଭାଇ, ନିହାତି, ପୁନର୍ଜନ୍ମ ପାଇଛି ଭାଇ।
ହାପି ବାର୍ଥଡେ ଭାଇଜାନ।
ଜୟ ଜଗନ୍ନାଥ।
ଭାଇଜାନ, ହାପି ବାର୍ଥଡେ। ସତ୍ୟର ଜୟ ହଉ।
ସବୁବେଳେ ସଦା ସର୍ବଦା ହବ ଆଜ୍ଞା।
Thank you ଭାଇ, thank you.
Bye bye bye.
ଚାଲିଲି।
Bye bye ଭାଇ।
ବାଏ।
Bye bye bye.
Bye bye, ଜୟ ଜଗନ୍ନାଥ। ବାଏ ବାଏ।
ହଁ, ରେଡ଼ି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।